ନିର୍ବାଚନ ପାଇଁ ଟାଙ୍ଗୀରେ ପୋଲିସର ଫ୍ଲାଗ୍ ମାର୍ଚ୍ଚ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁର ଗଳି କନ୍ଦିରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଛି। ଅପରାଧିକ ଘଟଣାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ, ମାଜିଷ୍ଟ୍ରେଟ୍ ସ୍ମୃତିରଞ୍ଜନ ଶତପଥୀଙ୍କ ଉପସ୍ଥିତିରେ ସଶସ୍ତ୍ର ପୋଲିସ ବାହିନୀ, ଟାଙ୍ଗୀ ଥାନା ଓ ଭୂଷଣ୍ଡପୁର ଫାଣ୍ଡି ପୋଲିସ ପକ୍ଷରୁ ବିଭିନ୍ନ ଗାଁ ଛକମାନଙ୍କରେ ଫ୍ଲାଗ୍ ମାର୍ଚ୍ଚ କରିବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ନିର୍ବାଚନକୁ ଖୋଲା ମତ ସାବ୍ୟସ୍ତ କରିବା ପାଇଁ ସଚେତନତା ସୃଷ୍ଟି କରାଯାଇଛି।
ଆପଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବ ଦାୟିତ୍ୱରେ ଅଛନ୍ତି। ଟାଙ୍ଗୀ ବ୍ଲକରେ ପ୍ରଥମ ପର୍ଯ୍ୟାୟ ଭୋଟ କାଲି ଆରମ୍ଭ ହେଉଛି। ଏ ଉପରେ କ'ଣ ପ୍ରିକସନ୍ ନିଆଯାଇଛି?
ଆମର ପୋଲିସ ତରଫରୁ ଆଉ ଆମ ତରଫରୁ ମ୍ୟାକ୍ସିମମ୍ ପେଟ୍ରୋଲିଂ ଆଉ ମ୍ୟାକ୍ସିମମ୍ ପ୍ରେଜେନ୍ସ ଆମେ ମେଣ୍ଟେନ୍ କରିଛୁ ଗ୍ରାଉଣ୍ଡ ଉପରେ। ଯେଉଁଠି ବି କିଛି ଆଶଙ୍କା ଅଛି, ସେଇଠି ଫ୍ଲାଗ୍ ମାର୍ଚ୍ଚ କରିଛୁ ଅଲରେଡ଼ି। ଫର୍ଦର ମଧ୍ୟ free and fair election ensure କରିବା ପାଇଁ ଯାହା ମେଜର୍ସ ଲାଗିବ, ଯେମିତିକି ଆପଣଙ୍କର 100 ମିଟର ରେଡ଼ିୟସଟାକୁ ମେଣ୍ଟେନ୍ କରିବା ବା କୌଣସି ବି ଆଣ୍ଟି ସୋସିଆଲ୍ ଏଲିମେଣ୍ଟମାନଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନ୍ କରିବା, ଏସବୁ ତ ହେଇଯାଇଛି। ବର୍ତ୍ତମାନ ଫର୍ଦର ଫ୍ଲାଗ୍ ମାର୍ଚ୍ଚ କରିକି ଆମେ କେବଳ ଥରେ ଏନ୍ସିଓର କରିଦେବୁ ଯେ କାଲି ପାଇଁ ସବୁ ପ୍ରିପାରେସନ୍ସ ଆର୍ ରେଡ଼ି। ସେତିକି ପରେ we'll go for the polls.
Election ନେଇକି ପୋଲିସ ତରଫରୁ କିଭଳି ପ୍ରିକସନ୍ ନିଆଯାଇଛି?
ଇଲେକ୍ସନକୁ ନେଇକି ଏସ୍ପି ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ ଅନୁସାରେ ପୋଲିସ ପୁରା ଆକ୍ଟିଭ୍ ଅଛି ଏ ଏରିଆରେ। ଟାଙ୍ଗୀ ବ୍ଲକରେ ଆସନ୍ତାକାଲିଠୁ ନିର୍ବାଚନ ଷ୍ଟାର୍ଟ ହେଇଯାଉଛି। ନିର୍ବାଚନ କମିଶନଙ୍କର ସବୁ ନିର୍ଦ୍ଦେଶ ମୁତାବକ ଯାହା ବି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, ସେଇ ଅନୁସାରେ କେମିତି ଶାନ୍ତି ଶୃଙ୍ଖଳା ଏବଂ ନିରପେକ୍ଷ ଭାବରେ ନିର୍ବାଚନ ହେଇପାରିବ, ତା ପାଇଁ ପୋଲିସ ସଚେତନ ରହିଛି। ଏବେ ଆମର ଯେତିକି ସବୁ ମୋବାଇଲ ସେକ୍ଟର ଅଛି, ସେକ୍ଟର ଅଫିସର, ମୋବାଇଲ ପାର୍ଟି ଏବଂ ତାଙ୍କ ସୁପରଭାଇଜର ଅଫିସର, ଥାନା ଏସ୍ଡିପିଓ, ତହସିଲଦାର ସମସ୍ତେ ଆମେ ମିଶିକି ଏବେ ଗୋଟେ ଫ୍ଲାଗ୍ ମାର୍ଚ୍ଚ କରିବୁ ପୁରା ଏଣ୍ଟାୟାର ଟାଙ୍ଗୀ ଏରିଆରେ। ଯେତିକି ସେନ୍ସିଟିଭ୍ ବୁଥ୍ ଅଛି, ସବୁ ସେନ୍ସିଟିଭ୍ ବୁଥ୍ ଯେଉଁଟା ଆମେ ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍, ସବୁଗୁଡ଼ାକ ଆମେ ଟଚ୍ କରିବୁ ଏବଂ ସେଥି ଲୋକମାନଙ୍କୁ ମଧ୍ୟ ଆମେ ସଜାଗ କରାଇବୁ ଯେ ଯାହା ବି ହେଉଛି, ଶାନ୍ତି ଶୃଙ୍ଖଳା ଇଲେକ୍ସନ୍ ସେମାନେ କରିବାକୁ ଦିଅନ୍ତୁ।
ଆଚ୍ଛା, ପୋଲିସର ଏଇ ଯେଉଁ ଫ୍ଲାଗ୍ ମାର୍ଚ୍ଚ, ଇଏ କ'ଣ ପୋଲିସ ନିଜ ପାୱାର ଦେଖାଇବା ପାଇଁ କରୁଛି ନା ଅମାନ୍ୟକୁ ସାଇଜ୍ କରିବା ପାଇଁ? କ'ଣ ଆର ଉଦ୍ଦେଶ୍ୟ?
ତାକୁ ଯିଏ ଯେମିତି ଉପାୟରେ ନେଇପାରିବେ ନିଅନ୍ତୁ। ଅମାନିଆମାନେ ଗ୍ରହଣ କରନ୍ତୁ ଯେ ପୋଲିସ ସେମାନେ ଯଦି ସେମାନେ କିଛି ବିଶୃଙ୍ଖଳା କରିବେ ତ ପୋଲିସ ବି ତାଙ୍କମାନଙ୍କ ପାଇଁ ସଜାଗ ଅଛି। ଆଉ ଯେଉଁମାନେ ଭଲ ଲୋକ, ସେମାନେ ପୋଲିସ ତାଙ୍କ ପାଇଁ ସବୁବେଳେ ସୁରକ୍ଷା ଦେଇକି ସୁରକ୍ଷା ତାଙ୍କୁ ଦେବ, କିଛି ଅସୁବିଧା ନାହିଁ ସେଥିରେ।
ସାର୍, ଗୋଟେ ପ୍ରଶ୍ନ ସାର୍। ସାର୍, ଆପଣଙ୍କର ଟାଙ୍ଗୀ ଥାନା ଅଧୀନରେ ସାର୍, ଆପଣଙ୍କର ଚିଲିକା ବ୍ଲକ, ଟାଙ୍ଗୀ ବ୍ଲକ ଦୁଇଟା ସାର୍ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ରହିଛି। ସାର୍, ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ସାର୍, ଆପଣ ଏଠି ନିର୍ବାଚନୀ ହିଂସା ଏଡ଼େଇବା ପାଇଁ ଆପଣଙ୍କ ବିଭାଗ ତରଫରୁ ଏମିତି କିଛି ଟୋଲ୍ ଫ୍ରି ନମ୍ବର କିମ୍ବା ଆପଣଙ୍କର କୌଣସି ବିଭାଗୀୟ ଅଧିକାରୀଙ୍କର ନମ୍ବର ଆପଣ ଦେଇପାରିବେ କି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ?
ଦେଖନ୍ତୁ, ଆମର କେବଳ ଦୁଇଟା ବ୍ଲକ ନୁହଁ, ତିନିଟା ବ୍ଲକ ଅଛି। ବାଣପୁର ବ୍ଲକ ମଧ୍ୟ ଅଛି, ଅନେକ ସେନ୍ସିଟିଭ୍ ଏରିଆ ମଧ୍ୟ ଅଛି। ଆମେ ସେଥିପାଇଁ ଆଗରୁ ମଧ୍ୟ ଆଇଆଇସି ଏବଂ ଏସ୍ଡିପିଓଙ୍କ ନମ୍ବର, ତାଙ୍କ ସିୟୁଜି ନମ୍ବର ଏବଂ ତାଙ୍କ ପର୍ସନାଲ୍ ନମ୍ବର ମଧ୍ୟ ଆମେ ଦେଇସାରିଛୁ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମେ ଆଉ ଥରେ ଦେଇପାରିବୁ ଏବଂ ଇଲେକ୍ସନ୍ ପାଇଁ ଯେଉଁ କଣ୍ଟ୍ରୋଲ୍ ରୁମ୍ ଅଛି, ତା ନମ୍ବର ବି ମୁଁ ଆପଣମାନଙ୍କୁ ଦେଇପାରିବି।
Thank you.
ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି। ପୋଲିସର ଏଭଳି କଡ଼ା ଆଭିମୁଖ୍ୟ ଦେଖି ଅସାମାଜିକ ବ୍ୟକ୍ତି, ମଦ୍ୟପମାନେ ଛନକା ହୋଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେଲେ ବିକଳ୍ପ ପନ୍ଥା ଗ୍ରହଣ କରାଯିବ ବୋଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସ୍ମୃତିରଞ୍ଜନ ଶତପଥୀ ସୂଚନା ଦେଇଛନ୍ତି। ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।